ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। Happy new year. ଏଇଟା ଦେଖୁନ୍, ଦଶ ସୂତ୍ରର ଗୋଟେ ଫଟୋଟେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ବଡ଼ମାନଙ୍କୁ ଆଉ ଥରେ ମୋର
ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ବହୁତ ବହୁତ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଭଗବାନ କରୁନ୍ ସମସ୍ତଙ୍କର ଲାଗି ଇ ବର୍ଷ ପୁରା ସୁଖମୟ ହେଉ। ଭଗବାନ ଜୟ ମା ସମଲେଇଙ୍କ ଠାରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲସେ ଥାଉନ୍ ଆଉ ସମସ୍ତଙ୍କର ଉପରେ ଭଗବାନଙ୍କ ତାଙ୍କର ଛତର ଢାପିକି ରଖିଥଉନ୍। ଆଜି ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆପଣମାନେ ବହୁତ ଦିନୁ ତାମାନେ ମୋତେ ପ୍ରାଣିମିତ୍ର ଆଉ କୃଷି ମିତ୍ର ଏନ୍ତାରେ ବହୁତଟେ ପ୍ରଶ୍ନ ପଚରଉଛନ୍, ଏନ୍ତାକି ବ୍ୟାଙ୍କ ମିତ୍ର। ସେଥିଲାଗି ମୁଇଁ ଭାବିଲି ଦିନେ ଦିନେ କରି ଆପଣମାନଙ୍କର ତାମାନେ କମେଣ୍ଟର ମୁଇଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମାନେ କର୍ମି। ଆଜି ଆମେ ଦେଖମା ପ୍ରାଣିମିତ୍ର ଉପରେ। ପ୍ରାଣିମିତ୍ର ଯେତେବେଲେ ବି ଆପଣମାନେ ଫର୍ମ ପକଉଛନ୍, ସେତେବେଲେ ପ୍ରାଣୀମିତ୍ରର ଇଣ୍ଟରଭ୍ୟୁ ହେବା। ଫର୍ମ ପକେଇ ସାରିଲା ପରେ ଇଣ୍ଟରଭ୍ୟୁ ସାଙ୍ଗେ ସାଙ୍ଗେ ନି ହେଇପାରେ। ଆପଣମାନେ ହେଥିଲାଗି ନି ଘବରଉନ୍ କି ପ୍ରାଣିମିତ୍ର ତାର୍ମାନେ ଆମେ ଫର୍ମ ପକେଇଦେମୁ ସାର୍, ଏତେ ଦିନ ହେଇଗଲାନ, ଆମେ ତାର୍ମାନେ ଆମର ଏଇଟା ଇଣ୍ଟରଭ୍ୟୁ ନି ହେବାର୍ ବୋଲି ହେନ୍ତା ନି ଭାବୁନ୍। କାଁ କରି ବେଲେ ମାସେ କି 2 ମାସ ବି ଲାଗିଯାଏସି ଫର୍ମ ପକେଇ କରି। ତାର୍ମାନେ ସବୁ କାମ ଏନ୍ତା କି ତାର୍ମାନେ ଆମର୍ କାଣା ହେସି ଅଫିସ୍ର ଗୋଟେ କାମଟେ, ତାର୍ମାନେ ଆପଣମାନେ ଯେତେବେଲେ ବି ଗୋଟେ ତାର୍ମାନେ ଫର୍ମଟେ ପକାଲେ, ସେ ଭିତରେ ଯଦି ଅଲଗା କେନ୍ କାମଟେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ପଲେଇ ଆସିଲା, କେନ୍ କାମଟେ କରବାର୍ ହଉଛେ ବେଲେ ସେ କାମକେ ଟିକେ ଷ୍ଟପ୍ କରି କରି ଆଗର କାମକେ ଫାଷ୍ଟ ଆମେ କରିଦେସୁଁ। ହେଥିର୍ଲାଗି ସବୁ କାମ ଟିକେ ନେଗ୍ଲେକ୍ଟ ହଉଛେ। ହେଥିର୍ଲାଗି କାଣା ହେସି, ଇଣ୍ଟରଭ୍ୟୁ ମାସେ 2 ମାସ ଲାଗିଯିବା, ହେମାଡ଼େ 15 ଦିନ ଭିତରେ ବି ହେଇଯିବା। ସେଥିର୍ଲାଗି ଆପଣମାନେ ନି ଘବରଉନ୍, ଲେଟ୍ ହେଲେ ବି ଇଣ୍ଟରଭ୍ୟୁଟା ଜଲ୍ଦି ଏକା ହେବା। ତାପରେ ଆମେ ଏଛେନ୍ ଇଣ୍ଟରଭ୍ୟୁ ଦେମା। ଇଣ୍ଟରଭ୍ୟୁରେ ପ୍ରାଣିମିତ୍ରର ପଡ଼୍ସି କୋଶ୍ଚିନ୍, ଆପଣମାନେ ଯେତେବେଲେ ଗାଈ ଆଉ ଛେଳିର ତାର୍ମାନେ ଯେ ରୋଗ ହେସି, ଆପଣମାନେ ସମସ୍ତେ ଯିଏ ଯିଏ ଆମର୍ ଗାଁ ଗହଲି କି ଯିଏ ଯିଏ ବି ଆମର୍ ଆପଣମାନେ ଗାଈ ଛେଳି ରଖିଛନ୍, ସେମାନେ ତ ଜାନିପାରୁଥିବେ ଯେନ୍ ଗୁଟେ ବେମାରଟେ ଆଏସି, ସେ ବେମାର ହେଲା ବେଲକେ ତାର୍ମାନେ କେନ୍ ଇଞ୍ଜେକ୍ସନ୍, କେନ୍ ଭ୍ୟାକ୍ସିନ୍ ଦିଆହେସି ପ୍ରାଣିମିତ୍ରରେ। ତା ପ୍ରାଣିମିତ୍ରର ଇଣ୍ଟରଭ୍ୟୁରେ କୋଶ୍ଚିନ୍ଟା ପଡ଼ବା। ଆପଣମାନେ ସେଥିର୍ଲାଗି ଭ୍ୟାକ୍ସିନ୍ କେତେଟା ଦିଆହେସି ଆଉ ଆପଣମାନେ ଗାଈ ଯେତେବେଲେ ବି ତାର୍ମାନେ ମା ହେବାକେ ଥିସି, କେନ୍ ଭ୍ୟାକ୍ସିନ୍ ଦିଆହେସି, କେନ୍ ପାଉଡ଼ର ଦେଲେ କ୍ଷୀର ବଢ଼୍ସି, ଏନ୍ତା ଟାଇପ୍ର କୋଶ୍ଚିନ୍ ମାନେ ପଡ଼ବା। ଆଉ ଆପଣମାନେ ଆଉ ଗୋଟେ ଦେଖିବେ, କୁକୁଡ଼ାର ଯେତେବେଲେ ବି ତାର୍ମାନେ ଗୋଟେ କୁକୁଡ଼ା ଯେତେବେଲେ କୁକୁଡ଼ା ଫାର୍ମ ଯେ କରିଛନ୍, ସେମାନେ ଜାଣୁଥିବେ, କୁକୁଡ଼ାର ଯେତେବେଲେ ରୋଗ ହେସି କୁକୁଡ଼ାମାନଙ୍କୁ, ସେମାନେ କାଁ ହେସନ୍, ଝୁମୁରି ଝୁମୁରି ତାର୍ମାନେ ମରିଯାଏସନ୍। ସେତେବେଲକେ କେନ୍ ଇଞ୍ଜେକ୍ସନ୍ ଦେଲେ ସେମାନଙ୍କର ତାର୍ମାନେ ସେମାନଙ୍କୁ ଆମେ ରୋଗନୁ ବଞ୍ଚେଇ ପାର୍ମା, ସେଟା ଗୋଟେ ପଡ଼୍ସି। ଆପଣମାନେ ସେଟା ଟିକେ ଦେଖିଦେବେ। ମୁଇଁ ତ ସେଇ ଉପରେ ତାର୍ମାନେ ହେତ୍କି ନଲେଜ୍ ନାଇଁନ ମୋର୍ ପ୍ରାଣିମିତ୍ର। ମୁଇଁ ସତ୍ କହିଲେ ହେବା, ମୁଇଁ ଯେନ୍ କାମଟା କରୁଛେ ସେ କାମଟା ଉପରେ ମୁଇଁ ଆପଣମାନଙ୍କୁ ବତେଇ ଦେଇ ପାର୍ମି। ଏଛେନ୍ ଆପଣମାନେ ମତେ MBK CRP ଉପରେ ସବୁ କୋଶ୍ଚିନ୍ ପଚରାଲେ ମୁଇଁ ସବୁ ଜାନିପାର୍ମି। ହେଲେ ଯେନ୍ କୋଶ୍ଚିନ୍ଟା ତାର୍ମାନେ ଏଛେନ୍ ପ୍ରାଣିମିତ୍ର ଆଉ ଆମର୍ କୃଷି ମିତ୍ରର କୋଶ୍ଚିନ୍ ପଡ଼ବା, ସେଟା ମୁଇଁ ଆପଣମାନଙ୍କୁ କହିଦଉଛେଁ। ସେଥିର୍ଲାଗି କହିଦଉଛେଁ, ପ୍ରାଣିମିତ୍ରର ଯେନ୍ଟା ବି ଆପଣମାନେ ତାର୍ମାନେ ଯାହା ଯାହା ବି କୋଶ୍ଚିନ୍ ପଡ଼ବା, ସେଟା ମୁଇଁ ଆପଣମାନଙ୍କୁ କହିଦେଲି। ଆଉ ଗୋଟେ ଗାଈ, ଛେଳି, ବତକ, କୁକୁଡ଼ା ଇଥିର୍ ଉପରେ ଆପଣମାନେ ଟିକେ ଦେଖିଦଉନ୍। ଯେନ୍ ଯେନ୍ ଇଞ୍ଜେକ୍ସନ୍ ପତ୍ର ଆପଣମାନେ ଯଦି ରଖିଛନ୍ ବେଲେ ତ ଆପଣମାନେ ଜାନିଥିବେ। ଯଦି ନି ଜାନି ବେଲେ ଆପଣମାନେ ଗୁଟେ କାମ କରବେ, ଆମର ଯେନ୍ ଷ୍ଟକମ୍ୟାନ୍ ଆଏସନ୍, ତାପରେ ଆମର୍ ଷ୍ଟକମ୍ୟାନ୍ର ତାର୍ ତଲେ କମ୍ପାଉଣ୍ଡର ଏନ୍ତା ଯେନ୍ ନି ଆଏସନ୍ କମ୍ପାଉଣ୍ଡର, ଇମନକେ ଟିକେ ଆପଣମାନେ ତାଙ୍କର କଣ୍ଟାକ୍ଟ କରିଦଉନ୍। ଆଉ ଯେନ୍ ଯେନ୍ ଇଞ୍ଜେକ୍ସନ୍ ବଲବେ ଆପଣମାନେ ଟିକେ ଲେଖିଦେବେ, ଆଉ ସେଟା ଏକା ଇଣ୍ଟରଭ୍ୟୁରେ ପଡ଼୍ସି। ଆଉ ଆପଣମାନେ ପଚାରିଥିଲେ ପ୍ରାଣିମିତ୍ରର ଦରମା କେତେ। ପ୍ରାଣିମିତ୍ରର ଦରମା 5000, 5000 ଉପରେ ହେଇପାରେ, ତଲେ ହେଇପାରେ। କାଁ କରି ବେଲେ ଯେତ୍କି ଦରମା କହିସନ୍ ସେତ୍କି ନି ଦିଅନ୍, ହେଥିଲାଗି ଟିକେ TA DA ହିସାବେ ପଛେକା ବି ପଡ଼୍ସି ପଇସା। ମୁଇଁ ହେଥିଲାଗି ଆପଣମାନଙ୍କୁ ଯେତ୍କି ଜାନିଛେଁ ସେତ୍କି କହିଦେଲି। ଆଉ ପ୍ରାଣିମିତ୍ର ଆଉ କେନ କୋଶ୍ଚିନ୍ ଅଛେ କାଣା ବେଲେ ହେତ୍କି ଏକା ପଡ଼୍ସି। ଆଉ ଗୋଟେ କଥା, ଆପଣମାନେ କୃଷି ମିତ୍ର ଯେନ୍ ପଚରଉଥିଲେ, କୃଷି ମିତ୍ରର ଆଜି ପ୍ରାଣିମିତ୍ର, କୃଷି ମିତ୍ର ଦୁଇ ଜଣଙ୍କ ଦୁଇଟା ମୁଇଁ ଏକା କହିଦଉଛେଁ। କୃଷି ମିତ୍ରର ଯେନ୍ଟା ପଚରଉଥିଲେ, କୃଷି ମିତ୍ରରଟା କପା ଚାଷ କରସନ୍ ଆପଣମାନେ, ଯିଏ ଯିଏ ବି କରସନ୍ ଜାନିପାରୁଥିବେ। କପା ଚାଷ କେତେ ଫୁଟରେ କେନ୍ ମଞ୍ଜି ଲଗା ହେବା, କେତେ ଫୁଟରେ ଗଛ ରହେବା, କେତେ ଫୁଟ ଦୂରତାରେ ତାର୍ମାନେ ସେଟା ସାର ବିହନ ଏନ୍ତା କରି ଦିଆହେବା, କେତେ ମାସ ପରେ କୁଡ଼ା ତୁଷା ହେବା, ତାର୍ମାନେ କପା ଚାଷର ଫୁଲ୍ କେତେ ପ୍ରକାର ଥିସି, ତାପରେ ଧାନ ଚାଷର ଯେନ୍ ଆମର୍ କିରା ଖାଏସି ଧାନକେ, ସେ ଧାନ ଚାଷ କିରା ଖାଇଲା ବେଲକେ କେନ୍ ମେଡ଼ିସିନ୍ ଦିଆହେସି, ତାପରେ କେନ୍ ବିଷ ପ୍ରୟୋଗ କରାହେସି, ଇଟା ସବୁ ପଡ଼ବା। ଆଉ ଆପଣମାନେ ଯେତେବେଲେ ବି ତାର୍ମାନେ ଆମର୍ ପ୍ରାଣିମିତ୍ର ଆଉ କୃଷି ମିତ୍ରର ଯେତେବେଲେ ଇଣ୍ଟରଭ୍ୟୁ ସରବା, ଆପଣମାନେ ଜବ୍ରେ ଯେତେବେଲେ ବି ତାର୍ମାନେ ସିଲେକ୍ସନ୍ ହେଇସାରବେ ଆଉ ଯେତେବେଲେ ଫାଷ୍ଟ ଜବ୍ କରବେ, ସେତେବେଲେ ଆପଣମାନଙ୍କର କାମ ହେବା ଗାଁରେ ବୁଲିକରି ସର୍ଭେ କରବେ। ଆମର୍ ପ୍ରାଣିମିତ୍ର ଆଉ କୃଷି ମିତ୍ର। ପ୍ରାଣିମିତ୍ର ମାନେ କାର୍ ଘରେ କେତେଟା କୁକୁଡ଼ା ଅଛି, ଛେଳି ଅଛି, ଗାଈ ଅଛି ଦେଖିବେ। କୃଷି ମିତ୍ର ମାନେ କାନେ କେତେ ଜମି ଅଛି, ତ କେତେ ଚାଷ କରୁଛନ୍, ସେମାନେ କାଣା କାଣା ଚାଷ କରୁଛନ୍, ତାଙ୍କର ବାରିରେ କାଣା ଅଛି, ନିଜର ବାରିରେ ସଜନା ଗଛ ଅଛି କି ଅମୃତଭଣ୍ଡା ଗଛ ଅଛି କି ଏନ୍ତା ଯେନ୍ ଭିଟାମିନ୍ ଖାଦ୍ୟ ଯେନ୍ ଜିନିଷ୍ ମାନେ ସେମାନେ ସେଟାକେ ସର୍ଭେ କରିବେ। ସର୍ଭେ କରି ସାରିଲା ପରେ ଆଉ ଗୋଟେ କଥା, ହେନ୍ତା ତ ରିପୋର୍ଟ ଲେଖିକରି ଖାଲି ଦେଇନି ଦନ୍। ଆମେ ଯେନ୍ତା CRP CM ମାନେ ତାର୍ମାନେ ସବୁ ଡାଟା ତାର୍ମାନେ ଏଣ୍ଟ୍ରି କରୁଛୁ ଆମର ତାର୍ମାନେ ଆମର ଅନଲାଇନ୍ରେ, ସେନ୍ତା ସେମାନେ ଏଣ୍ଟ୍ରି କରିବେ, ଯେନ୍ଟାକି ହଉଛି ଆମର OLMIS।
OLMSରେ ସେମାନେ ତାପରେ ସବୁ ଏଣ୍ଟ୍ରି କରବେ, ଯେନ୍ଟାକି ଆପଣମାନେ ଯଦି ନି ଜାନି ବେଲେ ମତେ କମେଣ୍ଟ ବକ୍ସରେ ଜଣାବେ କେନ୍ତାରେ ଏଣ୍ଟ୍ରି କରସନ୍ OLMSରେ, ମୁଇଁ ଆପଣମାନଙ୍କୁ ବତେଇଦେମି। ତାପରେ ଆମେ ବି ଏଣ୍ଟ୍ରି କରୁଛୁଁ, ଯେନ୍ଟାକି ତାର୍ ମାନେ ପ୍ରାଣିମିତ୍ର, କୃଷି ମିତ୍ରର କାମ ଯେନ୍ଟାକି ଆମେ ଏକଲା ସବୁ କରୁଛୁ, ଆମେ CRP CMର ସବୁ କାମ ଏକା କରୁଛୁ ଆମେ। ହେଥିର୍ଲାଗି ଆମେ ଓଭରଭ୍ୟୁ ବି କରୁଛୁଁ, କେନ୍ ମାସ କିଏ କେତେ ଖର୍ଚ୍ଚା କଲେ, କେତେ ତାର୍ ମାନେ ଯଦି ଗାଈ ରଖିଛନ୍ ବେଲେ କେତେଟା ଛେଲ୍ ମଲେ, ସେଟା ବି ଆମେ ରିପୋର୍ଟ ଦଉଛୁଁ। ତାପରେ ସେମାନେ ଯେତେବେଲେ ଛେଲି ହେଟା ବିକ୍ରି କଲେ, କେତେ ଟଙ୍କାରେ ବିକ୍ରି କଲେ, କେତେ ଟଙ୍କା ଲାଭ ପାଇଲେ, ଓଭରଭ୍ୟୁରେ ଆମେ ସେଟା ବି ସବୁ ମାସ ରିପୋର୍ଟ ଏକା ଦଉଛୁଁ। ଆମର ସେଟା ରିପୋର୍ଟ ହଉଛେ 25ରୁ 30 ତାରିଖ ଭିତରେ ଆମେ ସେଟା ତାର୍ ମାନେ ଆମର ଓଭରଭ୍ୟୁ କରସୁଁ। ଆଉ ଯିଏ ଯିଏ ବି ତାର୍ ମାନେ ଯଦି ନି କରବାର୍, ନି ଜାନବାର୍ ବେଲେ ମତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ଆପଣଙ୍କୁ କହିଦେବି। ଆଜି ଲାଗି ବହୁତ ବକ୍ ବକ୍ ହେଇଦେଲିନି, ଯଦି କେନ୍ଟା ନି ଜାନି ବେଲେ ମତେ କମେଣ୍ଟ ବକ୍ସରେ ଜଣାବେ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ମତେ ଲାଇକ୍ କରି କରି ଜଣାଇ, ଲାଇକ୍ଟେ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ଆପଣମାନେ ଲାଇକ୍ଟେ କରିଦଉନ୍ ପ୍ଲିଜ୍, ଯେତେ ଲୋକ ବି ଦେଖୁଛନ୍ ଲାଇକ୍ଟେ କରୁନ୍, ମୁଇଁ ଜାନବି ଆପଣମାନେ ଏତେ ଲୋକ ଦେଖିଲେ। ଭ୍ୟୁ ଟିକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ଆପଣମାନେ ଯିଏ ଯିଏ ବି ନି ଜାନି ବେଲେ ପ୍ଲିଜ୍ ସେମାନଙ୍କୁ ସେୟାର ବି କରିଦଉନ୍। Thank you. ଆଜି ଲାଗି ବହୁତ ହେଇଗଲା ବୋଧେ, ରଖୁଛେଁ। ଆଉ କେନ୍ଟା କମେଣ୍ଟ ଅଛି ବେଲେ ମତେ ଜଣାବେ, ଆଉ କେନ୍ଟା ଆପଣମାନଙ୍କୁ ଜାନବାର୍ ଯଦି ଇଚ୍ଛା ଶକ୍ତି ଅଛି ବେଲେ ମତେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ, ମୁଇଁ ସେଟା ଆପଣମାନଙ୍କୁ କହେମି। ଠିକ୍ ଅଛି, ଆଜି ଲାଗି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା।
Please like and subscribe and please share. Thank you. Bye bye.